ଆକାଂକ୍ଷା ବ୍ଲକରେ ପଛୁଆ ବିକାଶ। ଗାଁରୁ ପଞ୍ଚାୟତ 22 କିଲୋମିଟର ଦୂର। ରେଢ଼ାଖୋଲ ଉପଖଣ୍ଡ ପାଣିମରା ପଞ୍ଚାୟତ ଗରିଆଖମଣ ଗାଁ। ସମସ୍ୟା ଓ ସମୟ ଭିତରେ ଗାଁର ବୟସ 70ରୁ ଅଧିକ ହେଲାଣି। ହେଲେ ବିକାଶ କ'ଣ ଦେଖିନି, ସୁବିଧା କ'ଣ ଜାଣିନି। ପ୍ରଶାସନିକ ଉଦାସୀନତା ଭିତରେ ଏଠି ହାହାକାର କରୁଛି ବିକାଶ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୁଅନ୍ତି ରୋଗୀ। ଅନେକ ପ୍ରସୂତି ଚିକିତ୍ସାଳୟ ମୁହଁ ଦେଖିନାହାନ୍ତି। ଗାଁରୁ ପଞ୍ଚାୟତର ଦୂରତା 22 କିଲୋମିଟର। ମାଗଣା ଚାଉଳ ଆଣିବାକୁ ଗାଡ଼ି ଭଡ଼ା ଲାଗେ 150 ଟଙ୍କା। ଗ୍ରାମାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏଠାକାର ଅଧିବାସୀ ଉନ୍ନତି ତ ଛାଡ଼, ସର୍ବନିମ୍ନ ସୁବିଧା ବି ପାଇପାରୁନାହାନ୍ତି।
ପାଣି ଅସୁବିଧା ଆଉ ସ୍କୁଲ ଛୁଆମାନଙ୍କର ଲାଗି ହେଲେ ଅସୁବିଧା ହେଉଛି, ଆଉ ଲାଇନ୍ ଫାଇନ୍ ହେଲେ ସବୁ, ଆଉ ରାସ୍ତାଘାଟ କିଛି ସୁବିଧା ନାହିଁ। ଭଡ଼ା କରିକିରି ହେଲେ ବି ଆନୁଛୁଁ, ଆଉ ନିଜର ସୁବିଧା ହେଲେ ଏନ୍ତା ସୁବିଧା କରିକିରି ଯାଉଛନ୍ ସାଇକେଲରେ।
ଆମର ପାଣିମରା ପଞ୍ଚାୟତ ଅଛି। ସେଠି ମାନେ ବହୁତ ଦିନରୁ ଆମେ ସେଠି ଚାଉଳ ଛିନିବାକୁ ଯାଉଛୁ, କିନ୍ତୁ ମାନେ ସବୁବେଳେ ମାନେ ଆମେ ଅଟୋରେ ଭଡ଼ା ଦେଇକି ଯାଉଛୁ। କେନ୍ ଯଦି ଅଟୋ ନାଇଁ ମିଳିଲା, ମାନେ ଆମେ ମୁଣ୍ଡରେ ବୋହିକିନା, କାନ୍ଧରେ ବୋହିକିନା ଆଣିକି ପଡ଼ୁଛି। ଆଉ ବିଦ୍ୟୁତ ମାନେ ମଧ୍ୟ ନାହିଁ।
ଗାଁରେ ଗୋଟିଏ ସାହିରେ 26ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଆଜି ସେଠାରେ ବିଦ୍ୟୁତ୍ କିମ୍ବା ପାଣିର ସଂଯୋଗ ହୋଇପାରୁନାହିଁ। ସରକାରୀ ବ୍ୟବସ୍ଥା ଯେମିତି ଅଚଳ ହୋଇପଡ଼ିଛି ଏମାନଙ୍କ ପାଇଁ। ଗୁହାରି କଲେ ବି ନିରୀହ ଆଦିବାସୀଙ୍କ କଥା କିଏ ଶୁଣେ? ଖାଲି ଆକାଂକ୍ଷା ବ୍ଲକର ଷ୍ଟାମ୍ପ ମାରି ବସିଛି ପ୍ରଶାସନ।
ପାନିମରା ପଞ୍ଚାୟତକେ ଆମେ ଯଦି ଚାଉଳ ନେଇଯିମୁ, ଆମେ ବାଲକିଆରି ବାଟେ ଦେଇକିରି ଗଲେ 25-30 କିଲୋମିଟର ଦେଇକିରି ଯିମୁ। ଆଉ ଯଦି ଆମେ ଜରସିଂହା ପଟେ ଦେଇକି ଯିମୁ ତ 15-16 କିଲୋମିଟରରେ ପହଞ୍ଚିମୁ। ତ ଆମକୁ ଅଟୋ ଭଡ଼ା କରି ନେଇ ଯାଉଛୁ, 150 ଟଙ୍କା ଲାଗୁଛି। ମାଗଣା ଚାଉଳ 5 କେଜି ପାଉଛୁ। ଜଣେ ଯଦି ଘରେ ଅଛୁ, 5 କେଜି ଚାଉଳ ପାଉଛୁ। ତ 150 ଟଙ୍କା ଦେଇକିରି ଆମେ ଅଟୋ ଭଡ଼ା କରିକି ଆସୁଛୁ, ଆମର ଫାଇଦା କାଣା?
ସେଠି ଆମର ରାସ୍ତା ତା ମାନେ ଗରିଆଖମଣ ଟୁ ଜରେଇସିଙ୍ଗାକୁ 15-16 କିଲୋମିଟର ରାସ୍ତା ମେଟାଲିଂ ସେ IP ସ୍କିମ୍ରେ ହେଇଥିଲା 2007-8 ମସିହାରେ। ତାପରେ ଆଉ କାମ ହେଇନି, ତେଣୁକରି ହେନେ ଟିକେ ରାସ୍ତାର ପ୍ରୋବ୍ଲେମ୍ ଅଛି। ଆଉ ତାଲବରୁ ଗରିଆଖମଣ 5 କିଲୋମିଟରକୁ ଆମେ RD take up କରିଛି, ଆଉ ଏଇଟା କିନ୍ତୁ ରାସ୍ତା ଖରାପ ଅଛି।
ରାଜ୍ୟ ସରକାରଙ୍କ ବିକାଶର ଡେଙ୍ଗୁରା ଭିତରେ ଗରିଆଖମଣ ଗାଁର ଏହି ଚିତ୍ର ସରକାରୀ ବ୍ୟବସ୍ଥାକୁ ଏକ ଶକ୍ତ ଚାପୁଡ଼ା। ଡିଜିଟାଲ ଭାରତର ସ୍ୱପ୍ନ ଭିତରେ ଏହି ଗାଁ ମୌଳିକ ସୁବିଧା ପାଇବାକୁ କେତେ ବର୍ଷ ଲାଗିବ, ତାହା ଏକ ପ୍ରଶ୍ନ।
ଗୋଟେ 26 ପରିବାର ଅଛନ୍ତି, ତାଙ୍କ ପାଖରେ ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ପହଞ୍ଚି ପାରିନି, ସ୍ୱଚ୍ଛ ପାଣି ପହଞ୍ଚି ପାରିନାହିଁ। ଏମିତିକି କିଛି ମା ଅଛନ୍ତି, ସେମାନଙ୍କୁ ମେଡ଼ିକାଲ କ'ଣ ଦେଖିନାହାନ୍ତି, ଏଇ ଗାଁରେ ହିଁ ପ୍ରସୂତି ହେଉଛନ୍ତି। ଦେଖାଯାଉ ସରକାର ଏଠିକା କ'ଣ ଦୃଷ୍ଟି ଦେଉଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।